ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1 ସେଟ୍ର କୋଶ୍ଚିନ୍ ନମ୍ବର 8। ଏଇଠି ଦେଇଛି ଏ ସେଟ୍ ଦେଇଛି, ଯୋଉଠି ଉପାଦାନ ରହିଲା 1, 2, 3, 4। ବି ବୋଲି ଗୋଟେ ସେଟ୍ ଦେଇଛି, ଯାହାର ଉପାଦାନ 2, 3, 5। ସି ବୋଲି ଗୋଟେ ସେଟ୍ ଦେଇଛି, ଯାହାର ଉପାଦାନ 2, 4, 6। ହେଲେ ସେ କଣ କହିଛି? ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ସେ ଦେଇଛି ଏ ସଂଯୋଗ ବି, ଏ ଛେଦ ସି, ଏ ଇଣ୍ଟରସେକ୍ସନ ସି, ଏମିତି ଦେଇଛି। ଏଗୁଡ଼ିକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ପ୍ରଥମେ ଦେଖିବା ଫାଷ୍ଟ ବିଟ୍। ସେ କହିଛି କଣ? ଏ ସଂଯୋଗ ବି ବା A union B। A union B ମାନେ କଣ? ଆମେ ଜାଣିଛୁ ଏ ସେଟ୍ର ସବୁ ଉପାଦାନ ରହିବ, ବି ସେଟ୍ର ସବୁ ଉପାଦାନ ରହିବ। ପ୍ରଥମେ ଆମେ ଲେଖିଦେବା ଏ ସେଟ୍ 1, 2, 3, 4। ନେକ୍ସଟ ଦେଖିବା ବି ସେଟ୍କୁ ଯିବା। ବି ସେଟ୍ରେ କଣ ଅଛି? 2 ଅଛି, ଆମେ ଲେଖି ସାରିଛୁ। 3 ଲେଖି ସାରିଛୁ। ନେକ୍ସଟ ରହିଲା 5। ଏତିକି ଆସିଲା ଆମର ଏ ସଂଯୋଗ ବି। ନେକ୍ସଟ ଆସିବା 2 ନମ୍ବର ବିଟ୍କୁ, ଏ ଛେଦ ସି ଲେଖିବା। ଏ ଛେଦ ସି ମାନେ ଏ ସେଟ୍ ଆଉ ସି ସେଟ୍କୁ ଦେଖିବା ଆମେ। ଛେଦ ବା ଇଣ୍ଟରସେକ୍ସନରେ ଆମେ କଣ ଦେଖିବା? ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ ଗୁଡ଼ିକୁ ଲେଖିବା, ଅର୍ଥାତ୍ ଉଭୟ ସେଟ୍ରେ ଯୋଉ ଯୋଉ ଉପାଦାନ ଅଛି ତାକୁ ଆମେ ଲେଖିବା। ଦେଖ, ଆମର ଏ ସେଟ୍ ଆଉ ସି ସେଟ୍କୁ ଦେଖିବା। ଏ ସେଟ୍ରେ ପ୍ରଥମେ ଦେଖିବା 1, ସି ସେଟ୍ରେ ନାହିଁ, ତେଣୁ ହବ ନାହିଁ। ଏ ସେଟ୍ର 2 ଅଛି ସି ସେଟ୍ରେ, ତେଣୁ ଆମେ 2 ଲେଖିବା। 3 ସି ସେଟ୍ରେ ନାହିଁ, 4 ସି ସେଟ୍ରେ ଅଛି, ତେଣୁକରି 4 ଲେଖିବା। ଏଇଟା ହେଲା ଆମର ଏ ଛେଦ ସି। ନେକ୍ସଟ ଦେଖିବା 3 ନମ୍ବର ବିଟ୍। ସେଠି ଅଛି କଣ? ବି ଛେଦ ସି ବା ବି ଇଣ୍ଟରସେକ୍ସନ ସି। ବି ଆଉ ସି ସେଟ୍ କୁ ଦେଖିବା। ବି ସେଟ୍ ଆଉ ସି ସେଟ୍ ଉଭୟ ସେଟ୍ରେ କୋଉ କୋଉ ଉପାଦାନ ଅଛି ତାକୁ ଆମେ ଦେଖିବା। ଦେଖ, ପ୍ରଥମେ ଦେଖିବା 2। 2 ଦୁଇଟି ଯାକ ସେଟ୍ରେ ଅଛି, ତେଣୁ ଆମେ 2 ଲେଖିବା। 3, 3 ସି ସେଟ୍ରେ ନାହିଁ, ତେଣୁ ଲେଖିବା ନାହିଁ। 5 ସି ସେଟ୍ରେ ନାହିଁ, ତେଣୁ ଲେଖିବା ନାହିଁ। ତେଣୁ ଏଇଠି ଆମର କେବଳ ଗୋଟିଏ ଉପାଦାନ ଆସିଲା 2। ନେକ୍ସଟ ଆସିଲା ଏ ସଂଯୋଗ ସି। ଏ ସଂଯୋଗ ସି, ଏ ଆଉ ସେ ସି ସେଟ୍ କୁ ଦେଖିବା। ଠିକ ଅଛି, ବର୍ତ୍ତମାନ ଦେଖିବା ଏ ସେଟ୍ରେ ଯାହା ଅଛି ପ୍ରଥମେ ଲେଖିଦେବା, 1, 2, 3, 4। ନେକ୍ସଟ ଦେଖିବା ସି ସେଟ୍ କୁ ଯିବା। 2 ଅଲରେଡି ଲେଖି ସାରିଛୁ, 4 ଲେଖି ସାରିଛୁ, 6 ଲେଖିନୁ, 6 ଲେଖିଦେବା। ଠିକ ଅଛି, ଏତିକି ସରିଲା ଆମର ଏ ସଂଯୋଗ ସି। ନେକ୍ସଟ ଦେଖିବା ବି ସଂଯୋଗ ସି। ବି ସଂଯୋଗ ସି, ଦେଖ, ବି ସେଟ୍ ଆଉ ସି ସେଟ୍ କୁ ଦେଖିବା। ବି ସେଟ୍ ର ସମସ୍ତ ଉପାଦାନ ପ୍ରଥମେ ଆମେ ଲେଖିଦେବା, 2, 3, 5। 2, 3, 5 ଲେଖିଦେଲେ। ତାପରେ ସି ସେଟ୍ କୁ ଯିବା। ସି ସେଟ୍ ର 2 ଅଲରେଡି ଲେଖି ସାରିଛୁ, 4 ଲେଖିନୁ, ଲେଖିବା 4। 6 ଲେଖିନୁ, ଲେଖିବା 6। ଠିକ ଅଛି, ଏଇଟା ସରିଲା ଆମର ବି ସଂଯୋଗ ସି। ନେକ୍ସଟ ଆସିବା ଏ ଛେଦ ବି, ଏ ଇଣ୍ଟରସେକ୍ସନ ବି। ଠିକ ଅଛି, ଇଣ୍ଟରସେକ୍ସନ ବା ଛେଦ ମାନେ ଆମେ ଜାଣିଛୁ ଉଭୟ ସେଟ୍ରେ ଯୋଉ ଯୋଉ ଉପାଦାନ ଅଛି ତାକୁ ଆମେ ଲେଖିବା। 1 ବି ସେଟ୍ରେ ନାହିଁ, ଲେଖିବା ନାହିଁ। 2 ବି ସେଟ୍ରେ ଅଛି, ଲେଖିବା। 3 ବି ସେଟ୍ରେ ଅଛି, ଲେଖିବା। 4 ବି ସେଟ୍ରେ ନାହିଁ, ଲେଖିବା ନାହିଁ। ଏତିକି ହେଲା ଆମର ଏ ଛେଦ ବି ବା ଏ ଇଣ୍ଟରସେକ୍ସନ ବି। ଠିକ ଅଛି, ଏଇଭଳିଆ ଭାବରେ ଆମେ 8 ନମ୍ବର କୋଶ୍ଚିନ୍କୁ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।